ଟୀକା ନେଉନାହାନ୍ତି ବିଧାୟକଙ୍କ ପୈତୃକ ଗାଁର ଲୋକ। ଏଭଳି ଚିତ୍ର ଆସୁଛି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଁରେ। ଶରୀରରେ କୁପ୍ରଭାବ ପଡ଼ୁଥିବା ଗୁଜବ ହେବା ପରେ ଏଭଳି ଟୀକା ନେଉନାହାନ୍ତି ଲୋକେ। ବଡ଼ ମସିଙ୍ଘା ପଞ୍ଚାୟତ ଭାଟି ଗାଁରେ କରୋନା ଟୀକା ନେବାକୁ ଅନେକ ଗାଁର ଲୋକ ରାଜି ହେଉନଥିବା ନଜର ଆସିଛି। ଗାଁରୁ 45 ବର୍ଷରୁ ଅଧିକ ପ୍ରାୟ 900 ବ୍ୟକ୍ତି ଥିବାବେଳେ ବର୍ତ୍ତମାନ ସୁଦ୍ଧା ସେଥିଭିତରୁ କେବଳ 67 ଜଣ ଟୀକା ନେଇଥିବାର ସୂଚନା ଆସୁଛି। ଗାଁ ଲୋକଙ୍କୁ ଟୀକା ନେବା ପାଇଁ ପ୍ରବର୍ତ୍ତାଇବା ପାଇଁ ସ୍ଥାନୀୟ ପ୍ରଶାସନ ଉଦ୍ୟମ କରିଥିବା ବେଳେ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ସମସ୍ତ ବ୍ୟକ୍ତି ଆଗେଇ ଆସିବା ପାଇଁ ଅପିଲ କରିଛନ୍ତି। ଗାଁର ଜନସଂଖ୍ୟା 3500। ତେବେ ଭାଟି ଗାଁ ସବସେଣ୍ଟରରେ ଟୀକାଦାନ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଅନେକ ଲୋକ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମୋତେ ବିଡ଼ିଓ ଫୋନ୍ କଲେ ଯେ ସାଙ୍ଗେ ସାଙ୍ଗେ ଯାଇକି ଆପଣ ସେଇଠି ଭ୍ୟାକ୍ସିନ୍ ପାଇଁ ସମସ୍ତେ ମନା କରୁଛନ୍ତି, ଆଉ ବଡ଼ ଭାଟିଗାଁ ଭିଲେଜରେ। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ 10 ମିନିଟ୍ରେ ପହଞ୍ଚିଲି। ପହଞ୍ଚିକି ସେମାନଙ୍କୁ ସମସ୍ତଙ୍କୁ ଘରୁ ଡାକି ଡାକି ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ବିଫଳ ହେଲି। ତଥାପି କମ୍ ଲୋକ ସେଇଠି ଭ୍ୟାକ୍ସିନ୍ କଲେ। ସେମାନଙ୍କୁ ଆଗରୁ କହିଲି ଯେ ବସନ୍ତରେ କେମିତି ଲୋକ ମରୁଥିଲେ ଆଗରୁ, ଆଉ ବର୍ତ୍ତମାନ ତ ସେମିତି ବସନ୍ତରେ କିଏ ମରୁନାହାନ୍ତି। ଆଉ ସେମାନଙ୍କର ହାତର ଟୀକା ଚିହ୍ନ ବି କାଢ଼ିକି ଦେଖେଇଲି ଯେ ଏମିତି ଟୀକା ଏଇଟା ଗୋଟେ ଦିଆଯିବ, ଏଇଟା ଆପଣମାନଙ୍କୁ କିଏ ଭ୍ରାନ୍ତ ମାନେ ଯିଏ ଆପଣଙ୍କୁ ମିସଗାଇଡ଼ କରୁଛି ସେଇଟା ସବୁ ଭୁଲ ତଥ୍ୟ। ମୁଁ ନିଜେ ଦୁଇଟା ଭ୍ୟାକ୍ସିନ୍ ନେଇଥିଲି ଆଉ ମୋର ପରିବାର ସମସ୍ତେ ନେଇଛନ୍ତି। ମୁଁ ସମସ୍ତଙ୍କୁ ସେଇଟା ବୁଝେଇଲି। ବୁଝିଲା ପରେ ସେମାନେ ଗୋଟେ 7-8 ଜଣ ସେଇ ଗାଁର ଭଦ୍ର ବ୍ୟକ୍ତି ଆସିକି ଦେଲେ। ଭାବିଲି ଯେ ଆଉ ବାକି ସମସ୍ତେ ଆସିକି ଦେବେ। କେହି ବି ଭ୍ୟାକ୍ସିନ୍ ମାନେ ଖାଲି ମାନେ ଘରୁ ବାହାରିଲେ ନାହିଁ, ଡରିଲେ।
ଏଇଟା କିଏ କିଏ ନେଲା ଲୋକକୁ ଜ୍ୱର ହେଇଯାଉଛି ଆଜ୍ଞା, ସେଇଟା ପାଇଁ ତାଙ୍କେ ବେଶୀ ଭୟ କରୁଛନ୍ତି। ଆଉ ଆମେ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ମୁଣ୍ଡ ହେଇଗଲେ ହସ୍ପିଟାଲରେ ନେଲେ ଆମକୁ ଇଏ ହେବ ବୋଲିକିରି ତାଙ୍କେ ଭୟ କରୁଛନ୍ତି। ଭୟ ମାଡ଼ରେ କେହି ନେଉନାହାନ୍ତି।
କିଏ ଆସିছে ଆଜ୍ଞା ବୁଝିବାକୁ କ'ଣ?
ନାଇଁ, କିଏ ଆସିନାହାନ୍ତି।
ବିଡ଼ିଓ ଆଜ୍ଞା କି?
ନାଇଁ, ଆସିନାହାନ୍ତି। ହଁ, ପିଓ ଜଣେ ଆସିଥିଲେ ସେଦିନ, ଆଉ କିଏ ଆସିନାହାନ୍ତି। ସରପଞ୍ଚ ବି ଆସିନାହିଁ।
କ'ଣ ଲୋକମାନେ କ'ଣ କହୁଛନ୍ତି?
ଭୟ କରୁଛନ୍ତି ଆଜ୍ଞା। ଜ୍ୱର ହେଇଗଲା ପରେ ହସ୍ପିଟାଲରେ ନେବେ, ହସ୍ପିଟାଲ ନେଲେ ଭର୍ତ୍ତି କରିଦେବେ, କିଏ କିଡ଼ନୀ କାଟିଦେବ, କିଏ ଆଖି କାଟିଦେବ, ଏଇ ଭୟଟା ସବୁ ଦେଶୀ ଗାଁରେ ରହିଯାଇଛି।